ତପ୍ତପାଣିରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କୁ ସେଠି ସ୍ୱାଗତ କରାଯାଇଛି ଏବଂ ଯେଉଁ ମା କନ୍ଧୁଣୀଙ୍କର ପୂଜାର୍ଚ୍ଚନା କରିବାର ରହିଥିଲା ସେଠି ପହଞ୍ଚିଛନ୍ତି। ଆଉ ଯେଉଁ ଉଷ୍ମ ପ୍ରସବଣ ରହିଛି ସେଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ଜନଜାତିଙ୍କର ଉପାସ୍ୟର ଦେବତା ମା କନ୍ଧୁଣୀଙ୍କୁ ପୂଜାର୍ଚ୍ଚନା କରିବେ। ଇଏ ହେଉଛି ତାର ଚିତ୍ର। ପୁରା ସୁରକ୍ଷା ବ୍ୟବସ୍ଥା, ତା ସହିତ ସେଠି ଉପସ୍ଥିତ ଅଛନ୍ତି ଲୋକମାନେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ଏ ଭବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ। ସେମାନେ ଏ ଚିତ୍ରକୁ ମୋବାଇଲ ମାଧ୍ୟମରେ ମଧ୍ୟ କଏଦ କରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍। ରାଷ୍ଟ୍ରପତିଙ୍କର ସୁରକ୍ଷା କର୍ମୀମାନେ ରାଷ୍ଟ୍ରପତିଙ୍କୁ ସେଠୁ ଗାଡ଼ିରୁ ଓହ୍ଲାଇବେ, ତା ସହିତ ମା କନ୍ଧୁଣୀଙ୍କର ପୀଠକୁ ଯିବେ। ଇଏ ଚିତ୍ର। ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଗାଡ଼ି ଭିତରେ ଅଛନ୍ତି। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଲୋକମାନଙ୍କୁ ଅଭିବାଦନ ଜଣାଇଛନ୍ତି। ସାଙ୍ଗରେ ରାଜ୍ୟପାଳ ଅଛନ୍ତି, ତା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି। ବର୍ତ୍ତମାନ ସମୟରେ ସେ ମା କନ୍ଧୁଣୀଙ୍କର ପୀଠକୁ ଯାଉଛନ୍ତି। ଜନଜାତିଙ୍କର ଉପାସ୍ୟର ଦେବତା ମା କନ୍ଧୁଣୀ, କନ୍ଧ ସମ୍ପ୍ରଦାୟରୁ ଏ କନ୍ଧୁଣୀ ମାଙ୍କର ଇଏ ଆବିର୍ଭାବ ଏବଂ ପରବର୍ତ୍ତୀ ସମୟରେ ସେ କିଭଳି ଭାବରେ ମା ସମସ୍ତଙ୍କର ଉପାସ୍ୟର ଦେବୀ ହେଇଛନ୍ତି। ଆଲୋକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋକ ସାହୁ। ଆଲୋକ, ରାଷ୍ଟ୍ରପତି ପହଞ୍ଚିଲେ, ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ଆଉ ମାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିବେ।
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ତ ଯେଉଁ ତପ୍ତପାଣି ମନ୍ଦିରରେ ପହଞ୍ଚନ୍ତି, ଆପଣ ଦେଖୁଥିଲେ ଯେଉଁଭଳି ଚିତ୍ର। ବର୍ତ୍ତମାନ ପହଞ୍ଚିବା ପରେ ରାଷ୍ଟ୍ରପତି ଯେଉଁ ତପ୍ତପାଣି ମା କନ୍ଧୁଣି ଦେବୀଙ୍କ ମନ୍ଦିର ରହିଛି, ଆପଣ ଏହି ଯେଉଁ ଚିତ୍ର ଯାହାକି କନ୍ଧୁଣି ଦେବୀଙ୍କ ମନ୍ଦିରରେ ମା ଏଠାରେ ମାଙ୍କ ଦର୍ଶନ ପାଇଁ ଆଉ ଏଠାରେ ପୂଜା ଅର୍ଚ୍ଚନା ପାଇଁ ଏଠାରେ ଆସି ପହଞ୍ଚି ସାରିଛନ୍ତି। ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଆଜି ଦିନ ତମାମର ଯଦି କହିବା, ଦିନ 11ଟା 10 ସମୟରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଗୋସେନୂଆଗାଁ ଅନ୍ଧପସରା ରୋଡ଼ ହେଇ ତପ୍ତପାଣିରେ ପହଞ୍ଚିଥିଲେ। ଏଇ ଯେଉଁ ପାନ୍ଥନିବାସ ଯେଉଁ ରହିଛି, ସେଇ ପାନ୍ଥନିବାସରେ ପ୍ରାୟ 2 ଘଣ୍ଟା ଖଣ୍ଡେ ରହିବା ପରେ ଏବେ ତପ୍ତପାଣି ମନ୍ଦିରକୁ ଆସିଛନ୍ତି। ଯେଉଁ ପୂର୍ବରୁ ମଧ୍ୟ ଯାହା କାର୍ଯ୍ୟସୂଚୀ ରହିଥିଲା, ଏଠାରେ ପ୍ରାୟ ଅଧଘଣ୍ଟାର ପୂଜା ଅର୍ଚ୍ଚନା ହେବ। କନ୍ଧୁଣୀ ଦେବୀ ମନ୍ଦିର ଯିଏ ରହିଛନ୍ତି ସେଠାରେ ପୂଜା ଅର୍ଚ୍ଚନା ହେବ। ତା ସହିତ ଯେଉଁ ଶିବ ମନ୍ଦିର ରହିଛି ସେଇ ଶିବ ମନ୍ଦିରରେ ମଧ୍ୟ ପୂଜା ହେବ। ତା ସହିତ ଯେଉଁ ଆବାସିକ ବିଦ୍ୟାଳୟ ରହିଛି ନିକଟରେ, ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ସାକ୍ଷାତ କରିବେ। ମୁଁ କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ଯେଉଁଭଳି ଯେଉଁ ବର୍ତ୍ତମାନ ତ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ରାଷ୍ଟ୍ରପତି, ଅନ୍ୟପଟେ ବହୁ ଅଞ୍ଚଳବାସୀ ଏ ଯେଉଁ ତପ୍ତପାଣି ଅଞ୍ଚଳ ହେଉ କିମ୍ବା ଗଜପତି ଅଞ୍ଚଳର ଯେଉଁ ଅନେକ ଲୋକ ରହିଛନ୍ତି, ଆପଣ ଦେଖୁଥିବେ କିଭଳି ଭାବେ ଉତ୍ସାହିତ ହୋଇ ରହିଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ଉତ୍ସାହିତ ହୋଇ ରହିଛନ୍ତି। ଆଉ ଯଦି କହିବା ସେପଟେ ଯଦି କଥା ଯଦି କହିବା, ସେପଟେ ମଧ୍ୟ ଯେଉଁ ଅଞ୍ଚଳବାସୀ ଯେଉଁ ରହିଛନ୍ତି, ଯେଉଁ କିଭଳି ଭାବେ ରାଷ୍ଟ୍ରପତିଙ୍କ ଟିକେ ଝଲକ ପାଇ ବୋଲି ସମସ୍ତେ ଚାହିଁ ରହିଛନ୍ତି। ଆମେ ସେଇ ଚିତ୍ର ଦେଖେଇବା। ପୁଣି ମନ୍ଦିର ଭିତରେ ଯେଉଁ ପୂଜା ଅର୍ଚ୍ଚନା କାର୍ଯ୍ୟ ଯେଉଁ ରହିଛି, ଧୀରେ ଧୀରେ ପୂଜା ଅର୍ଚ୍ଚନା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଏଥିପାଇଁ ମଧ୍ୟ ଯେଉଁ ପୂର୍ବରୁ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଥିଲେ, ଯାହାକି ଯଦି ଆମେ କହିବା କିଭଳି ଆସିବେ, କିଭଳି ପୂଜା ଅର୍ଚ୍ଚନା କରାଯିବ, ତା ସହିତ କିଭଳି ଭାବେ ସୁରକ୍ଷିତ ଭାବେ ପୁଣି ଫେରିବେ, ଆଉ ଏହାକୁ କିଭଳି କାର୍ଯ୍ୟ କିଭଳି ଭାବେ ସମ୍ପୂର୍ଣ୍ଣ ହେବ ସେ ନେଇ ମଧ୍ୟ ଚେଷ୍ଟା ଚାଲିଥିଲା। ବର୍ତ୍ତମାନ ତ ମନ୍ଦିର ଭିତରେ ରହିଛନ୍ତି ରାଜ୍ୟପାଳ ମଧ୍ୟ ତାଙ୍କ ସହିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଆଉ କିଛି ସମୟ ଭିତରେ ବିବର୍ତ୍ତନ ଦେଖୁଥିବେ, ଯାହାକି ଆଉ କିଛି ସମୟ ଭିତରେ ଠାକୁରଙ୍କ ପାଖରେ ପହଞ୍ଚିବେ। ମୁଁ କ୍ୟାମେରା ପର୍ସନକୁ ସେଇ ଚିତ୍ର ଦେଖେଇବି, ଯାହାକି ଯିଏ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଯିଏ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି। ଦୀର୍ଘ 20ରୁ 25 ମିନିଟ୍ ଧରି ଏଠାରେ ପୂଜା ଅର୍ଚ୍ଚନା କରାଯିବ। ଆଉ ଏଠିକାରେ ଯେଉଁ ପୂଜକମାନେ ରହିଛନ୍ତି, ସେ ପୂଜକମାନେ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। କିଭଳି ଭାବେ ପୂଜା ଅର୍ଚ୍ଚନା କରାଯିବ, ଯାହା କ'ଣ ଆବଶ୍ୟକ ରହିଛି, ତାହାକୁ ମଧ୍ୟ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି। କିଛି ଆମ ଅଛନ୍ତି ଛୋଟ ଛୋଟ ପିଲାମାନେ, ପଚାରିବା। ଆଜ୍ଞା, ଦେଖନ୍ତୁ, କେତେ ଖୁସି ଅଛନ୍ତି ଆଜ୍ଞା ଆପଣ?
ବହୁତ ଖୁସି ଅଛନ୍ତି, କାହିଁକିନା ଆମ ମାନ୍ୟବର ରାଷ୍ଟ୍ରପତି ଆସିଛନ୍ତି, ଯାହାକି ଏଇ ଅଞ୍ଚଳ ପାଇଁ ବହୁତ ଗୌରବ। କାହିଁକିନା ଆମର କନ୍ଧୁଣି ଦେବୀଙ୍କର ମନ୍ଦିର ହିଁ ଆମର ଏଇ।
ନିହାତି ବିବର୍ତ୍ତନ ଦେଖୁଥିବେ, ବର୍ତ୍ତମାନ ଯେଉଁ ଗ୍ରୀନ୍ ରୁମ୍, ନିହାତି ଅବିନାଶ ଦେଖୁଥିବେ, ଯେଉଁ ଗ୍ରୀନ୍ ରୁମ୍ ରହିଥିଲେ ସେଠାରୁ ପୁଣି ଆଉଥରେ ବାହାରିଛନ୍ତି। ଯେଉଁ ସେଠାରୁ ପୁଣି ଯେଉଁ ମନ୍ଦିର ଆଡ଼କୁ ଅଭିମୁଖେ ବାହାରିଛନ୍ତି, ଆପଣ ସେଇ ଚିତ୍ର ଏବେ ଦେଖୁଥିବେ। ଯେଉଁ କନ୍ଧୁଣୀ ଦେବୀଙ୍କ ମନ୍ଦିର ରହିଛି ସେଇ ମନ୍ଦିର ନିକଟକୁ ପହଞ୍ଚନ୍ତି, ସେଠାରେ ପୂଜା ଅର୍ଚ୍ଚନା ମଧ୍ୟ କରାଯିବ। ଏହାରି ପୂର୍ବରୁ ଦେଖନ୍ତୁ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯିବ ସେ ନେଇ ମଧ୍ୟ ପୁରା ପ୍ରସ୍ତୁତ ହୋଇ ତ ଗୋଟିଏ ପଟେ ରହିଥିଲେ। ଏଠାରେ ପୂଜା ଅର୍ଚ୍ଚନା ସରିବା ପରେ ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେଇ ଛୋଟ ଛୋଟ ପିଲାମାନଙ୍କ ସହିତ ସାକ୍ଷାତ କରିବେ। ଆଉ ତା ସହିତ ସେମାନଙ୍କ ଠାରୁ ଛୋଟ ଛୋଟ ପିଲାମାନେ ଯେଉଁ ଫୁଲ ତୋଡ଼ା ଧରି ରହିଛନ୍ତି, ସେମାନେ ମଧ୍ୟ ଫୁଲ ତୋଡ଼ା ମଧ୍ୟ ତାଙ୍କଠାରୁ ଗ୍ରହଣ କରିବେ। କିଛି ଅଛନ୍ତି। ଝିଅ, ଆଜି କେତେ ଖୁସି ଅଛ ତମେ? ରାଷ୍ଟ୍ରପତି ଆସିଛନ୍ତି, କେତେ ଖୁସି ଅଛ? ଦେଖିଲଣି କି?
ବହୁତ ଖୁସି ଅଛି।
କେମିତି କେତେବେଳୁ ଅପେକ୍ଷା କରିଥିଲ ରାଷ୍ଟ୍ରପତିଙ୍କୁ, କ'ଣ ରହିଥିଲା?
କେତେ ଖୁସି ଅଛ ଝିଅ ତମେ?
ବହୁତ ଖୁସି ଅଛି।
କେତେବେଳୁ ଅପେକ୍ଷା କରିଥିଲ ରାଷ୍ଟ୍ରପତି ଦେଖିବା ପାଇଁ?
ସକାଳୁ।
ନିହାତି ଅବିନାଶ, ଦେଖନ୍ତୁ, ଏଇ ଯୋଉ ଛୋଟ ଛୋଟ ଛୁଆମାନେ ରହିଛନ୍ତି, ହାତରେ ଫୁଲ ଧରି ରହିଛନ୍ତି ଆଉ ଅପେକ୍ଷା କରିଛନ୍ତି। ପୂଜା ସରିବା ପରେ ଯେତେବେଳେ ରାଷ୍ଟ୍ରପତି ପୁଣି ବାହାରକୁ ବାହାରିବେ, ଏଇ ଛୋଟ ଛୁଆମାନଙ୍କ ସହିତ ସାକ୍ଷାତ କରିବେ। ତା ସହିତ ଯଦି ଆମେ କହିବା, ଯେଉଁ ଏହି ଅଞ୍ଚଳ ଯେଉଁ ରହିଛି, ଏଇ ଅଞ୍ଚଳର ଯେଉଁ ଲୋକକଳାର ଯେଉଁ ରହିଛି, ଏଇ ଯେଉଁ ଏଠାରେ ଯେଉଁଭଳି ଭାବେ ଲୋକକଳାର ମଧ୍ୟ ଦୃଶ୍ୟ ପ୍ରଦର୍ଶନ ଦେଖିବାକୁ ମଧ୍ୟ ମିଳୁଥିବ। ଏ ତ ରହିଥିଲା ଯେଉଁ ପୂଜା ଅର୍ଚ୍ଚନା ସରିବା ପରେ ବାହାରକୁ ବାହାରି ଆମେ ପୁଣି ଥରେ ଆଉ ଥରେ ସେଇ ଚିତ୍ର ଦେଖିବାକୁ ଚେଷ୍ଟା କରିବା। ମନ୍ଦିର ଭିତରେ ଯେଉଁ ପୂଜା ଅର୍ଚ୍ଚନା ହେଉଛି, ସେଇ ଚିତ୍ରକୁ ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କରିବା। ଦେଖୁଥିବେ, ବର୍ତ୍ତମାନ ତ ପ୍ରବେଶ କାହାରିକୁ ଦିଆଯାଇ ନାହିଁ, କିନ୍ତୁ ଏଠାରେ ଠାକୁରଙ୍କ ଯେଉଁ ମା କନ୍ଧୁଣୀ ଦେବୀଙ୍କ ଯେଉଁ ପୂଜା ଅର୍ଚ୍ଚନା ଜାରି ରହିଛି। ବର୍ତ୍ତମାନ ପାଖରେ ରହିଛନ୍ତି ଓଡ଼ିଶାର ଯିଏ ରାଜ୍ୟପାଳ ଯିଏ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପାଖରେ ରହିଛନ୍ତି, ଆଉ ବଡ଼ ବଡ଼ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି, ଯେଉଁମାନଙ୍କୁ ସେ ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦିଆଯାଇଛି, ସେମାନେ ରହିଛନ୍ତି। ବର୍ତ୍ତମାନ ପୂଜା ଅର୍ଚ୍ଚନା ଆରମ୍ଭ ତ ହୋଇସାରିଲାଣି, ଯାହାକି ପୂର୍ବରୁ ମଧ୍ୟ ଯିଏ ପୂଜକ ଯିଏ ରହିଥିଲେ, ସେ କହୁଥିଲେ ପ୍ରାୟ 20 ମିନିଟ୍ର ପୂଜା ରହିଛି ଆଉ ତା ସହିତ ଆଳତି ମଧ୍ୟ ହେବାର ରହିଛି। ଏଇ ଯେଉଁ ପୂଜା ଅର୍ଚ୍ଚନା ସରିବା ପରେ ନିକଟରେ ରହିଛି ମଧ୍ୟ ଯେଉଁ ଶିବ ମନ୍ଦିର ରହିଛି, ସେଠାରେ ମଧ୍ୟ ଦର୍ଶନ କରିବେ। ତାପରେ ଯେଉଁ ଛୋଟ ଛୋଟ ଛୁଆମାନେ ରହିଛନ୍ତି, ସେଇ ଛୋଟ ଛୋଟ ଛୁଆମାନଙ୍କ ସହିତ ସାକ୍ଷାତ କରିବେ। ଏଇ ତ ଏଠାରେ କାର୍ଯ୍ୟ ଯେତେବେଳେ ଶେଷ ହେବ, ପୁଣି ବ୍ରହ୍ମପୁର ଅଭିମୁଖେ ବାହାରିବେ। ଗୋଳନ୍ଥରାରେ ଯେଉଁ ରହିଛି ଆର୍ମି ଏଡି କଲେଜ ଯେଉଁ ରହିଛି। ବର୍ତ୍ତମାନ ଦେଖୁଥିବେ ଅବିନାଶ, ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଲାଣି। ଗିନି ମୃଦୁଙ୍ଗ ମଧ୍ୟ ବାଜୁଛି, ମଧ୍ୟ ସେଇ ଶବ୍ଦ ମଧ୍ୟ ଏଠାରେ ଶୁଣାଯାଉଛି। ଏଠାରେ ପୂଜା ଅର୍ଚ୍ଚନା ସରିବା ପରେ, ଯାହାକି ପୂର୍ବରୁ ଯାହା କହୁଥିଲି, ଏଠାରେ ପୂଜା ଅର୍ଚ୍ଚନା ସରିବା ପରେ ବ୍ରହ୍ମପୁର ଅଭିମୁଖେ ଯେଉଁ ବାହାରିବେ, ସେଠାରୁ ବ୍ରହ୍ମପୁର ହୋଇ ପୁଣି ଥରେ ଯିବେ ଗୋଳାବନ୍ଦ ଯେଉଁ ଆର୍ମି ଏଡି କଲେଜ ଯେଉଁ ରହିଛି, ସେଠାରେ ରାତ୍ର ଯାପନ କରିବେ। ଆଉ କାଲି ତା ସହିତ ସେଠାକାର ଯେଉଁ ଅଫିସର ମାନେ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଆଉ ଯାହାକି ଆସନ୍ତାକାଲିର କାର୍ଯ୍ୟ ଯାହା ରହିଛି, ସେଠାରେ ସରିବା ପରେ ପୁଣି ଥରେ ବ୍ରହ୍ମପୁର ଆସିବେ। ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ପୁଣି ଥରେ ବାହାରିବେ, ଯାହାକି ଟ୍ରେନ୍ ଯେଉଁଭଳି ଭାବେ ଟ୍ରେନରେ ଯାତ୍ରା କରି ଆସିଥିଲେ, ସେଇଭଳି ପୁଣି ଥରେ କାଲି ସକାଳୁ ବ୍ରହ୍ମପୁର ରେଳ ଷ୍ଟେସନରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ଅବିନାଶ, ଏଇ ଯେଉଁ ଚିତ୍ର ତ ବର୍ତ୍ତମାନ ଦେଖୁଥିବେ, କାହାରିକୁ ପ୍ରବେଶ କରିବା ପାଇଁ ଦିଆଯାଇ ନାହିଁ, ଚାରିପଟେ ପୁରା କଭର କରି ରଖାଯାଇଛି। ଯାହା ଝଲକ ପୂର୍ବରୁ ଦେଖାଯାଉଥିଲା, ଯାହାକି ଆସିଲେ ଆସିବା ପରେ ଠାକୁରଙ୍କ ଯୋଉ ପୂଜା ଅର୍ଚ୍ଚନା ଭିତରେ ରହିଛନ୍ତି, ସେ ଯୋଉ କନ୍ଧୁଣୀ ଦେବୀଙ୍କ ମନ୍ଦିର ଯୋଉ କୁହାଯାଉଛି ସିଏ।
ଆଲୋକ, ଆପଣ ଦେଖନ୍ତୁ, ଜଣେ ଜନଜାତି ସମ୍ପ୍ରଦାୟରୁ ଆସିଥିବା ମହିଳା ଦେଶର ପ୍ରଥମ ନାଗରିକ, ଆଉ ପ୍ରତ୍ୟେକ ସମୟରେ ଯୋଉଠିକି ବି ଯାଉଛନ୍ତି ଜନଜାତିଙ୍କର ଉପାସ୍ୟର ଦେବତା ଦେବୀମାନଙ୍କୁ ଅନେକ ସମୟରେ ଆରାଧନା ସେ କରୁଛନ୍ତି। ପୂର୍ବଥର ଯେତେବେଳେ ନିଜ ମାଟିକୁ ଗସ୍ତ କରିଥିଲେ, ସେଠି ମଧ୍ୟ ତାଙ୍କର ଉପାସ୍ୟର ଦେବତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ଆଜି ବ୍ରହ୍ମପୁର ଯେତେବେଳେ ଯାଉଛନ୍ତି, ତପ୍ତପାଣି ଯେତେବେଳେ ଯାଉଛନ୍ତି, ସେଠି ମା କନ୍ଧୁଣୀଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଇଏ ଗୋଟେ ବିଶ୍ୱକୁ ଅନନ୍ୟ ସନ୍ଦେଶ ଦେଉଛି, ନିଜ ରୁଟ୍କୁ, ନିଜ ଜନ୍ମ ମାଟିକୁ ଏବଂ ନିଜର ଉପାସ୍ୟର ଦେବାଦେବୀଙ୍କୁ ସେମାନେ ଭୁଲି ନାହାନ୍ତି ବା ଦ୍ରୌପଦୀ ମୁର୍ମୁ ଭୁଲି ନାହାନ୍ତି। ଆଲୋକ।
ନିହାତି ଭାବେ ଦେଖନ୍ତୁ, ଯାହାକି ରହିଥିଲା ଯେଉଁ ତପ୍ତପାଣି ଯେଉଁ ରହିଛି, ଇଏ ଗୋଟେ ମାନେ ଗୋଟେ ଆଦିବାସୀ ଅଞ୍ଚଳ ରହିଛି, ପାହାଡ଼ିଆ ଅଞ୍ଚଳ ରହିଛି। ଏଠାରେ ବର୍ଷ ବର୍ଷ ଧରି ମା କନ୍ଧୁଣୀ ଦେବୀଙ୍କୁ ଏଠାରେ ପୂଜା ପାଆନ୍ତି। ଏଥିପାଇଁ ମଧ୍ୟ ବହୁ ଲୋକ ଏଠାକୁ ଆସନ୍ତି। ଆଉ ଏଠିକାର ସବୁଠାରୁ ଗୋଟିଏ ବହୁତ ଗୋଟେ ଗୁରୁତ୍ୱ ରହିଛି, ଯେଉଁ ଏଠାକୁ ଆସିବାର କାରଣ ମଧ୍ୟ ରହିଛି। ଏଠାରୁ ଯେଉଁ ପାଣି ଝରା, ଯେଉଁ ପାଣି ବାହାରେ, ତାହା ଗରମ ରହିଥାଏ। ଆଉ ଏଠାକୁ ଏଇ ଯେଉଁ ଗରମ ପାଣିକୁ ବ୍ୟବହାର କରିବା ପାଇଁ, ଗାଧୁଆ ପାଇଁ ମଧ୍ୟ ଅନେକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। କିନ୍ତୁ ଯେତେବେଳେ ବି ଯଦି ଆମେ କହିବା, ଯିଏ ଦେଶର ଯିଏ ପ୍ରଥମ ନାଗରିକ ଅଛି, ଯେତେବେଳେ ଏଠାକୁ ଆସିଛନ୍ତି, ଏଇ ଯେଉଁ ମନ୍ଦିର ଯେଉଁ ରହିଛି, ବହୁ ପୁରାତନ ମନ୍ଦିର, ଶହ ଶହ ବର୍ଷର ପୁରାତନ ମନ୍ଦିର। ଏଠାରେ ମା କନ୍ଧୁଣୀ ଦେବୀ ପୂଜା ପାଉଛନ୍ତି। ଆଉ ସେଠାରେ ମଧ୍ୟ ମାଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ମଧ୍ୟ ସେ ବର୍ତ୍ତମାନ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଆଉ ଏଇ ଯେଉଁ ପୂଜା ଅର୍ଚ୍ଚନାର ଯେଉଁ ରହିଛି, ଦୀର୍ଘ 20 ମିନିଟର ପୂଜା ଅର୍ଚ୍ଚନା ବର୍ତ୍ତମାନ ତ ଆରମ୍ଭ ହୋଇସାରିଲାଣି।
ଆହୁରି 10ରୁ 15 ମିନିଟ୍ ରହିବ। ତାଙ୍କର ଯେଉଁ ପ୍ରୋଟୋକଲ୍ ରହିଛି, ଯେଉଁ ପ୍ରୋଟୋକଲ୍ ଅନୁସାରେ ସେଇ ଭିତରକୁ, ମନ୍ଦିର ଭିତରକୁ ପୂର୍ବରୁ ଯାହା ନିର୍ଦ୍ଧାରିତ ହୋଇଛି, ଯେଉଁମାନେ ଯିବେ କେବଳ ସେଇମାନଙ୍କୁ ହିଁ ଛଡ଼ାଯାଇଛି, ଅନ୍ୟମାନଙ୍କୁ ଛଡ଼ାଯାଏ ନାହିଁ। ଆପଣ ଏଇ ଯେଉଁ ଚିତ୍ର ବର୍ତ୍ତମାନ ତ ଦେଖୁଥିବେ, ଯେଉଁ ବର୍ତ୍ତମାନ ତ ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଅର୍ଚ୍ଚନା ସରିବା ପରେ ପୁଣି ଥରେ ଯେଉଁ ନିକଟରେ ରହିଛି ଆଉ ଏକ ଶିବ ମନ୍ଦିର ରହିଛି, ସେଠାରେ ମଧ୍ୟ ଯିବା, ଯାଇ ପୂଜା ଅର୍ଚ୍ଚନା କରିବାର ମଧ୍ୟ ସୂଚନା ମଧ୍ୟ ରହିଛି, ସେଠାରେ ମଧ୍ୟ ଯାଇ ପୂଜା ଅର୍ଚ୍ଚନା କରିବେ। ଏହାରି ଭିତରେ ଆମେ ଆଉ ଗୋଟିଏ କଥା ଦେଖିବା। ଦେଖନ୍ତୁ, ଆଜି ଯେତେବେଳେ ବ୍ରହ୍ମପୁର ଅଭିମୁଖରୁ ଯେତେବେଳେ ତପ୍ତପାଣି ଆସୁଥିଲେ, ଯେଉଁ ଏହାରି ଭିତରେ ଯେଉଁ ରାସ୍ତା ରହିଛି, 59 ନମ୍ବର ଜାତୀୟ ରାଜପଥ ରହିଛି, ଅନେକ ଗାଁ ପଡ଼ୁଛି। ଅନେକ ଗାଁରେ ମଧ୍ୟ ସେଇ ଗାଁ ଗ୍ରାମବାସୀ ମଧ୍ୟ ଗୋଟିଏ ଝଲକ ଦେଖିବା ପାଇଁ ସେଇମାନେ ମଧ୍ୟ ଚାହିଁ ରହିଥିଲେ। ଆମେ ସକାଳୁ ଯେତେବେଳେ ବ୍ରହ୍ମପୁର ମଧ୍ୟ ବାହାରିଥିଲୁ, ବାହାରିକି ଆସିବା ସମୟରେ ଅନେକ ଲୋକ କେତେବେଳେ ଆସିବେ, ରାଷ୍ଟ୍ରପତି ଆସିବେ ଆଉ ତାଙ୍କୁ ଦେଖିବୁ। କିନ୍ତୁ ଯାହାକି ଗୋଟିଏ ଏଠାରେ ଯେଉଁ ଠାକୁରଙ୍କ ଦର୍ଶନ କାର୍ଯ୍ୟକ୍ରମ ରହିଛି, କିନ୍ତୁ କାହାରିକୁ ମିଶିବା ପାଇଁ ନାହିଁ। କେବଳ ଏଇ ଯେଉଁ ନିକଟରେ ରହିଥିବା ଯେଉଁ ଛୋଟ ଛୋଟ କୁନି ଛୁଆମାନଙ୍କ ସହିତ, ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସହିତ ମିଶିବା କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ପୂଜକମାନେ ଯେଉଁମାନେ ରହିଛନ୍ତି, 3ରୁ 4 ଜଣ ପୂଜକ ରହିଛନ୍ତି, ଯେଉଁ ମନ୍ଦିର କମିଟିର ଯେଉଁ ସଭାପତି, ସେକ୍ରେଟାରୀ ସେମାନେ ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ପୁରା ଆଜି ସକାଳୁ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି, କେତେବେଳେ ରାଷ୍ଟ୍ରପତି ଆସିବେ, କେତେବେଳେ ପୂଜା ଅର୍ଚ୍ଚନା କରିବେ, ସେମାନେ ମଧ୍ୟ ବହୁତ ଉତ୍ସାହିତ ହୋଇ ରହିଛନ୍ତି। ଦେଖନ୍ତୁ, ଯେହେତୁ ଏଇ ଯେଉଁ କନ୍ଧୁଣି ଦେବୀ ଯେଉଁ ରହିଛନ୍ତି, ଆଉ ଏଠିକାର ହିଁ ଲୋକ ସେଇ କନ୍ଧୁଣି ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ଯେତେବେଳେ ସକାଳୁ ଯେତେବେଳେ ଆଜି ସେମାନେ ଏଠାରେ ଆସି ପହଞ୍ଚିଥିଲେ, କେତେ ସମୟ, କେତେବେଳେ ଦିନ 3ଟା ହେବ, କେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ, ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହୋଇ ରହିଥିଲେ। ଆହୁରି ଗୋଟିଏ ଅବିନାଶ, ଦେଖନ୍ତୁ, ଏଇ ଯେଉଁ ପୂର୍ବରୁ ଯେଉଁ ଭଳି କହୁଥିଲି, କେବଳ ଗଞ୍ଜାମ ଲୋକ ଚାହିଁ ରହିନାହାନ୍ତି, ଏହା ସହିତ ନିକଟରେ ରହିଛି ଗଜପତି ଜିଲ୍ଲା, ଯେଉଁ ଗଜପତି ଜିଲ୍ଲାର ମଧ୍ୟ ଅନେକ ଲୋକ ଆସିଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ଆଉ ଗୋଟେ ସବୁଠାରୁ ଗୋଟେ ବଡ଼ କଥା ହେଲା, ଦେଖନ୍ତୁ, 2 ଦିନିଆ ଗସ୍ତ ଗଞ୍ଜାମ ଜିଲ୍ଲା ପାଇଁ ଗୋଟିଏ ବଡ଼ ଖୁସି ଖବର। 2 ଦିନ ଆସିବେ ଗଞ୍ଜାମ ଜିଲ୍ଲାକୁ ରାଷ୍ଟ୍ରପତି ଆସିଛନ୍ତି, 2 ଦିନ ଆଜି ପରେ ଆସନ୍ତାକାଲି ମଧ୍ୟ ରହିବେ। ଏଥିପାଇଁ ମଧ୍ୟ ସମସ୍ତେ ଖୁସି ମଧ୍ୟ ଅଛନ୍ତି, ଏଇ ଯେଉଁ ଅଞ୍ଚଳବାସୀ ମଧ୍ୟ ଖୁସି ଅଛନ୍ତି, କାରଣ ଏଇ ଯେଉଁ ସ୍ଥାନକୁ ଭାରତର ପ୍ରଥମ ନାଗରିକ ଆସିଛନ୍ତି ତପ୍ତପାଣିକୁ, ଆଉ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ ମଧ୍ୟ କରିବା ପାଇଁ। ଏହାରି ଭିତରେ ବର୍ତ୍ତମାନ ତ ପୂଜା ଅର୍ଚ୍ଚନା ମଧ୍ୟ ଜାରି ରହିଛି। ଅନ୍ୟପଟେ ଯଦି କହିବା, ଏଠାରୁ ସରିବା ପରେ ଗୋଳାବନ୍ଧକୁ ମଧ୍ୟ ଯିବେ ଅବିନାଶ।
କିନ୍ତୁ ଆଲୋକ, ଯଦି ମା କନ୍ଧୁଣୀଙ୍କୁ ଦେଖିବେ, କେତେ ଜନଜାତି ପରିବାର ସେଠି ରହିଛନ୍ତି ବା ସମୁଦାୟ ରହିଛନ୍ତି ଯେଉଁମାନେ ମା କନ୍ଧୁଣୀଙ୍କୁ ପୂଜାର୍ଚ୍ଚନା କରନ୍ତି? ଯଦି ବର୍ଷବ୍ୟାପୀ ଆପଣ ମା କନ୍ଧୁଣୀଙ୍କର ପୂଜାର୍ଚ୍ଚନାକୁ ଦେଖିବେ, କ'ଣ ସବୁ ପର୍ବ ବା ଉତ୍ସବ ପାଳିତ ହୁଏ ସେଠି?
ନିହାତି ଭାବେ ଦେଖନ୍ତୁ, ଆମେ ଯଦି କହିବା ତପ୍ତପାଣି ମା କନ୍ଧୁଣୀ ଦେବୀଙ୍କ କଥା ଯଦି କହିବା, ଏଠାରେ ପ୍ରତ୍ୟେକ ସଂକ୍ରାନ୍ତି ଯେଉଁ ରହିଛି, ସଂକ୍ରାନ୍ତିରେ ଏଠାରେ ପ୍ରତ୍ୟେକ ସଂକ୍ରାନ୍ତିରେ ପୂଜା ଅର୍ଚ୍ଚନା ହୋଇଥାଏ। ତା ସହିତ ଆମେ ଦେଖିବା ଯଦି ଏଠାରେ ଚୈତ୍ର ମାସ କଥା ଯଦି କହିବା, ଗୋଟିଏ ବଡ଼ ପୂଜା, ଦୈନିକ ତ ପୂଜା ହୁଏ, କିନ୍ତୁ ଯଦି ବଡ଼ ପୂଜା ଯଦି କହିବା, ପ୍ରତ୍ୟେକ ସଂକ୍ରାନ୍ତିରେ ଏଠାରେ ପୂଜା ହୋଇଥାଏ। ତା ସହିତ ଯେଉଁ ରହିଛି ଯେଉଁ ନବରାତ୍ର ପୂଜା, ଯେଉଁ ନବରାତ୍ର ପୂଜା ସମୟରେ ମଧ୍ୟ ପୂଜା ହୋଇଥାଏ, ଯାତ୍ରା ହୋଇଥାଏ। ସେଇଭଳି ଯଦି ଆମେ କହିବା ଯେଉଁ ଚୈତ୍ର ମାସ ଯେଉଁ ରହିଛି, ଚୈତ୍ର ମାସରେ ମଧ୍ୟ ଯାତ୍ରା ହୋଇଥାଏ। ଆଉ ଏହାରି ଭିତରେ ଏଇ ତ ଗୋଟିଏ ରହିଥିଲା ମାଆଙ୍କ ଯାତ୍ରା ସମୟରେ ମାଆଙ୍କ ପୀଠର ଭିଡ଼। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, ବିଶେଷ କରି କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି ପିକନିକ୍ ବନାଇବା ପାଇଁ, କାରଣ ଇଏ ଗୋଟିଏ ଜଙ୍ଗଲ ଭିତରେ ରହିଛି, ଗୋଟେ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ ବି ମଧ୍ୟ କହିବି, ଇଏ ତ ରହିଥିଲା ମନ୍ଦିରର ଚିତ୍ର, ଯଦି ଆଖପାଖ ଅଞ୍ଚଳର ଚିତ୍ର ଯଦି କହିବି, କିଭଳି ଭାବେ ପାହାଡ଼ ଭିତରେ ଗୋଟିଏ ଚାରି ଚତୁଃପାର୍ଶ୍ୱରେ ପାହାଡ଼ ରହିଛି, କିନ୍ତୁ ତାରି ଭିତରେ ମାଆଙ୍କର ଏଇ ଯେଉଁ ମନ୍ଦିରଟି ରହିଛି, ଏଥିପାଇଁ ମଧ୍ୟ ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଆପଣ ଦେଖୁଥିବେ କିଭଳି ଭାବେ ଯେଉଁ ସୁନ୍ଦର ଦୃଶ୍ୟ ରହିଛି। ଆଉ ଏଇ ସବୁ ଦୃଶ୍ୟ ଦେଖିବା ସହିତ ଯେଉଁ ଗରମ ପାଣିର ପାଇଁ ବୋଲି ଏଠାକୁ ପର୍ଯ୍ୟଟକମାନେ ଆସିଥାନ୍ତି। ଏଇ ଯେଉଁ ଡିସେମ୍ବର ଆଉ ଜାନୁଆରୀ, ଏଇ ଯେଉଁ ଦୁଇଟି ମାସ କଥା ଯଦି କହିବା, ଲକ୍ଷାଧିକ ଭକ୍ତମାନେ ଏଠାକୁ ମଧ୍ୟ ଆସିଥାନ୍ତି। ଏହା ସହିତ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ।
କିନ୍ତୁ ଏ ପୀଠର ଆଲୋକ କେମିତି ବିକାଶ କରାଯାଇଛି?
ଆଉ ଗୋଟିଏ ଦେଖନ୍ତୁ, ଏହାରି ଭିତରେ ଯେତେବେଳେ ବି ରାଷ୍ଟ୍ରପତି
ଆଜି ରାଷ୍ଟ୍ରପତି ଗସ୍ତ କରୁଛନ୍ତି ବୋଲି ଯୁଦ୍ଧକାଳୀନ ଭିତରେ ପୀଠର ବିକାଶ କରାଯାଉଛି ନା ପୂର୍ବରୁ ଇଏ ବିକଶିତ ଅଛି?
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କହିବା ତପ୍ତପାଣି ମନ୍ଦିର ଯାହାକି ରହିଛି, ପୂର୍ବରୁ ଯେଉଁଭଳି ରହିଛି ବର୍ତ୍ତମାନ ତାହା ରହିଛି, କିନ୍ତୁ ଏହାକୁ ଆଖପାଖ ଅଞ୍ଚଳ ସୌନ୍ଦର୍ଯ୍ୟ କରିବା ପାଇଁ ମଧ୍ୟ ଚେଷ୍ଟା ମଧ୍ୟ ଚାଲିଛି, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଜାରି ରହିଛି। ଆଉ ଗୋଟିଏ ଅବିନାଶ ଦେଖନ୍ତୁ, ମୁଁ ଯଦି କହିବି ଯେ ଯେହେତୁ ଗୋଟିଏ ଯେଉଁ କୁଣ୍ଡ ରହିଛି, ଯେଉଁ କୁଣ୍ଡରେ ଗରମ ପାଣି ରହିଛି, ସେଇ କାରଣ ଯୋଗୁଁ ଏ ଯେଉଁ ମନ୍ଦିରର ଯାହାକି ମନ୍ଦିର ରହିଛି ଆଉ ଚତୁଃପାର୍ଶ୍ୱ ପୁରା ଖୋଲା ରହିଛି। ଏହାରି ଭିତରେ ଆମେ ଆଉ ଗୋଟିଏ କଥା ଯଦି କହିବା, ଏଇ ଏଠାକୁ ଯେଉଁ ପର୍ଯ୍ୟଟକ ମାନେ ଆସନ୍ତି, ସେଇମାନେ କିଭଳି ଭାବେ ଏଠାରେ ଯେଉଁ ଭୋଜି ଭାତ କରନ୍ତି, ସେମାନେ କିଭଳି ଭାବେ ଏଠାରେ ମଜା ନେଇପାରିବେ, ଭୋଜି ଭାତ କରିପାରିବେ, ସେମାନଙ୍କର କିଭଳି ଭାବେ ବ୍ୟବସ୍ଥା ହେଇପାରିବ, ଶୌଚାଳୟର କିଭଳି ଭାବେ ବ୍ୟବସ୍ଥା ହେବ, ଏଇସବୁ ଉନ୍ନତି କାର୍ଯ୍ୟ ମଧ୍ୟ ଜାରି ରହିଥାଏ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ତ ଯେଉଁ ମନ୍ଦିରର ଯେଉଁ ବହୁ ପୁରାତନ ମନ୍ଦିର, ଯେଉଁ କନଷ୍ଟ୍ରକ୍ସନ ଅନୁସାରେ ରହିଛି, ବର୍ତ୍ତମାନ ମଧ୍ୟ ତାହା ରହିଛି, ତାହାକୁ କଭର କରିହେବ ନାହିଁ, କାରଣ ଯେଉଁ ପାଣି ବାହାରୁଛି, ଗରମ ପାଣି ବାହାରୁଛି, ସେଇ ପାଣିକୁ ଅନୁଭବ କରିବା ପାଇଁ ଅନେକ ଲୋକ ଆସିଥାନ୍ତି। ଆଉ ଥରେ ଗୋଟିଏ କଥା ଦେଖନ୍ତୁ, ଯେଉଁ କାର୍ତ୍ତିକ ମାସରେ ବିଶେଷ କରି ସବୁଠାରୁ ଗୋଟିଏ ବଡ଼ ପୂଜା ହୋଇଥାଏ, ଯେତେବେଳେ କି ଆମର ରହିଥାଏ ଯେଉଁ ଗୋଟିଏ ପଟେ ଡିସେମ୍ବର ମାସରେ, ନଭେମ୍ବର ଡିସେମ୍ବର ଏହି ସମୟରେ ଛୁଟି ରହିଥାଏ, ତା ସହିତ ଯେଉଁ କାର୍ତ୍ତିକ ମାସ ରହିଥାଏ, କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ରହିଛି, ସେଠାରେ ସବୁଠାରୁ ଏଇ ସ୍ଥାନରେ ସବୁଠାରୁ ବଡ଼ ପର୍ବ ହୋଇଥାଏ, ଆଉ ଯାହାକି ଏଠାରେ ଲକ୍ଷାଧିକ ଲୋକ ମଧ୍ୟ ଆସିଥାନ୍ତି, ଲକ୍ଷାଧିକ ଭକ୍ତ ମଧ୍ୟ ଏଠାକୁ ଆସିଥାନ୍ତି। କେବଳ ଗଞ୍ଜାମ ନୁହେଁ, ଆଖପାଖ ଅଞ୍ଚଳର ମଧ୍ୟ ଆସିଥାନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। କାର୍ତ୍ତିକ ପୂର୍ଣ୍ଣିମାରେ ମାଆଙ୍କ ଦର୍ଶନ କଲେ ସମସ୍ତଙ୍କର ଗୋଟିଏ ଆଶା ରହିଥାଏ, ନିଜର ଆଶା ପୂରଣ ହୁଏ। ଏହି କାରଣ ଯୋଗୁଁ ଅନେକ ଯେଉଁ ଜାତି ଜନଜାତି ଲୋକ କଥା କହିବା, ସାଧାରଣ ଲୋକ କଥା କହିବା, ସମସ୍ତେ ଏଠାକୁ ଆସିଥାନ୍ତି।
କିନ୍ତୁ ଆଲୋକ, କେବେଠାରୁ ଜନଜାତିଙ୍କର ଉପାସ୍ୟର ଦେବତା ଏ ମା କନ୍ଧୁଣୀ ହେଇଛନ୍ତି?
ଏଇଭଳି ଭାବେ ଯଦି ତପ୍ତପାଣିର ଇତିହାସ ତ ଅନେକ ରହିଛି, କିନ୍ତୁ
କ'ଣ ଇତିହାସ କହୁଛି ମା କନ୍ଧୁଣୀଙ୍କର ପୀଠକୁ ନେଇକି?
ନିହାତି ଭାବେ ଦେଖନ୍ତୁ, ଆମେ ଯଦି କହିବା ଇଏ ତ ଗୋଟେ ଶହ ଶହ ବର୍ଷର ମନ୍ଦିର। ଏଠାରେ ଯେତେବେଳେ ଜାତି ଜନଜାତି ଲୋକ ରହୁଛନ୍ତି, ସେଇ ସମୟରେ ଏଠାରେ ମା ଏଠାରେ ପୂଜା ପାଆନ୍ତି। କିନ୍ତୁ ଇତିହାସ ତ ଅନେକ କିଛି ରହିଛି। ଆମ ସହିତ ଅଛନ୍ତି, କିଛି ପଚାରିବା, ଏଠାକାର ଲୋକ ଯିଏ ରହିଛନ୍ତି ସେମାନଙ୍କୁ ପଚାରିବା କ'ଣ ଇତିହାସ ରହିଛି, ଏଠାରେ କେବେଠାରୁ ପୂଜା ପାଉଛନ୍ତି, କ'ଣ ରହିଛି। ସାର୍, କ'ଣ କହିବେ ମାଆଙ୍କ ଏ ଯେଉଁ ତପ୍ତପାଣିର ଇତିହାସ କ'ଣ ରହିଛି, କେବେଠାରୁ ମାଆଙ୍କର ଏଠି କ'ଣ ପୂଜା ଅର୍ଚ୍ଚନା ହେଉଛି, କ'ଣ
ଇତିହାସ ବର୍ତ୍ତମାନ ମୁଁ ତ ଆମର ସ୍କୁଲର ମୁଁ ଜଣେ ଟିଚର ଅଛି, କିନ୍ତୁ ବର୍ତ୍ତମାନ ମୋର ଆଜ୍ଞା ବହୁ ବର୍ଷ ଧରି ମାଆଙ୍କର ଏଇଠି ସ୍ଥାପନା ହେଇଛି, ଯାହାଫଳରେ ତିନି ମାନେ ଏଇ ଯେଉଁ ଠାକୁରାଣୀଙ୍କର ମା, ଆମ କନ୍ଧୁଣି ଦେବୀ ମାଆଙ୍କର ବହୁତ ଅଲୌକିକ ଶକ୍ତି ଅଛି, ଯାହାଫଳରେ ସେମାନେ ମାନସିକ ରଖି ଏଟାକୁ ଆସି ସେମାନଙ୍କର ତର୍ପଣ କରନ୍ତି।
କ'ଣ ଶୁଣାଯାଉଛି, କେବେଠାରୁ,
ଗାଧୋଇଲେ ଗାଧୋଇକି ତାଙ୍କର ଭୋଗ ରାଗ ଦେଇ ତାଙ୍କ ପୂଜା ପୀଠରେ ସେମାନଙ୍କର ମାନସିକ ରଖି ତାଙ୍କ ନିଜର ମାନସିକକୁ ରଖି ସେମାନେ ଘରକୁ ଯାଆନ୍ତି।
କେମିତି କ'ଣ ଗାଧୋଇବା ପାଇଁ କ'ଣ ରହିଛି,
ଗାଧୋଇବା ପାଇଁ ସୁବିଧା ଥିଲା, ବର୍ତ୍ତମାନ ସରକାରଙ୍କର ଅନୁଦାନ ଅଛି ଯେ ଏଇଟାକୁ ମାନେ ଡେଭଲପ୍ କରିବା ପାଇଁ, କିନ୍ତୁ ବର୍ତ୍ତମାନ ତାଙ୍କର ସେପାରେଟ୍ ଅଛି, ସମସ୍ତଙ୍କର ଗାଧୋଇବା ପାଇଁ ଅଲଗା ଅଲଗା ମାନେ ଗୃହ ତିଆରି ଚାଲିଛି, ବର୍ତ୍ତମାନ ଏବେ କାମ ଚାଲିଛି।
ଡେଭଲପ୍ କରିବା ପାଇଁ? ନିହାତି ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଏଠାକୁ ଅନେକ ଭକ୍ତ ଆସନ୍ତି, ଯାହାକି ସବୁଠାରୁ ବିଶେଷ କରି ଯେଉଁ ଭକ୍ତମାନେ ଆସନ୍ତି ଏଠାରେ ଯେଉଁ ଗରମ ପାଣି ଯେଉଁ କୁଣ୍ଡ ରହିଛି, ସେଇ କୁଣ୍ଡରେ ଗାଧୋଇବା ପାଇଁ ବିଶେଷ କରି ଆସନ୍ତି। ଇଏ ବହୁ ବର୍ଷର ପୁରୁଣା ମନ୍ଦିର। ଜାତି ଜନଜାତିର ଲୋକମାନେ ଏଠାରେ ବର୍ଷ ବର୍ଷ ଧରି ଏଠାରେ ପୂଜା କରି ଆସୁଛନ୍ତି, ଏଠାରେ ପୂଜକ ଭାବେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ମଧ୍ୟ ସେଇମାନେ ହିଁ ଏଠାରେ ଯେଉଁ ରହିଛନ୍ତି, ପୂର୍ବ ପରମ୍ପରା ଯାହା ରହିଛି ସେଇ ପୂର୍ବ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ବର୍ତ୍ତମାନ ଦେଖୁଥିବେ ପୂଜା ବୋଧେ ଶେଷ ହୋଇଛି। ଯେଉଁ ମୃଦୁଙ୍ଗ ଗିନି ବାଜୁଥିଲା ତାହା ବର୍ତ୍ତମାନ ବନ୍ଦ ହୋଇସାରିଛି। ବର୍ତ୍ତମାନ ପୂଜା ଶେଷ ହେଉଛି। ଆପଣ ଦେଖୁଥିବେ ଯେଉଁ ଗରମ ପାଣି ଯେଉଁ କୁଣ୍ଡ ରହିଥିଲା, ସେ କୁଣ୍ଡ ଭିତରେ ପୂଜା ଅର୍ଚ୍ଚନା ଚାଲିଥିଲା। ବାହାରକୁ ବାହାରିଛନ୍ତି ଯିଏ ରାଜ୍ୟର ରାଜ୍ୟପାଳ ଯିଏ ଅଛନ୍ତି ସିଏ ବାହାରିଛନ୍ତି। ବର୍ତ୍ତମାନ ତାଙ୍କରି ସହିତ ଯେଉଁ ରାଷ୍ଟ୍ରପତିଙ୍କ ସହିତ ଯିଏ ରହିଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ସିଏ ମଧ୍ୟ ତାଙ୍କରି ସହିତ ରହିଛନ୍ତି।
ଠିକ ଅଛି ଆଲୋକ, ପୂଜା ପାଖାପାଖି ଶେଷ ହୋଇଛି, ଆପଣ ଯେମିତି ସୂଚନା ଦଉଥିଲେ।
ବର୍ତ୍ତମାନ ତ ପୂଜା ଅର୍ଚ୍ଚନା ଯେଉଁଭଳି ଭାବେ କୁହାଯାଉଥିଲା ପୂର୍ବରୁ ମଧ୍ୟ ଯେଉଁ 20 ମିନିଟ୍ର ପୂଜା ଅର୍ଚ୍ଚନା ପାଇଁ ଯେଉଁ କୁହାଯାଇଥିଲା, ସେଇ 20 ମିନିଟ୍ର ପୂଜା ଅର୍ଚ୍ଚନା ବର୍ତ୍ତମାନ ଶେଷ ହୋଇଛି।
ହଁ, କୁହନ୍ତୁ।
ଆଉ ବର୍ତ୍ତମାନ ଏବେ ରାଷ୍ଟ୍ରପତିଙ୍କର ଯେଉଁ କହୁଥିଲି ଯେଉଁ ପୂର୍ବରୁ ଯେଉଁ ଶିବ ମନ୍ଦିର ନିକଟରେ ଯେଉଁ ରହିଛି ଶିବ ମନ୍ଦିର, ସେଇ ଶିବ ମନ୍ଦିରକୁ ମଧ୍ୟ ଅଭିମୁଖେ ବାହାରିଛନ୍ତି ଆଉ ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ। ଆଉ ସେଠାରୁ ପୁଣି ଯେଉଁ ସେଠାରେ ପୂଜା ଅର୍ଚ୍ଚନା ସରିବା ପରେ ଯେଉଁଭଳି ଭାବେ ଯେଉଁ ଛୋଟ ଛୋଟ ଛୁଆମାନେ ରହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେଇମାନଙ୍କ ସହିତ ସାକ୍ଷାତ କରିବେ। ଆଉ ସେମାନଙ୍କ ଠାରୁ ଯେଉଁ ସେମାନେ ପୂର୍ବରୁ ଯେଉଁ ଭଳିଆ ପ୍ରସ୍ତୁତ ହୋଇ ରହିଛନ୍ତି ହାତରେ ଫୁଲ ତୋଡ଼ା ଧରି, ସେମାନଙ୍କ ସହିତ କଥାବାର୍ତ୍ତା ହେବା ପରେ ଫୁଲ ତୋଡ଼ା ମଧ୍ୟ ଦିଆଯିବ। ଆମେ ଚେଷ୍ଟା କରିବା ପୁଣି ଆଉ ଗୋଟିଏ ଜାଗାକୁ ଯାଇ ଯେଉଁ ଶିବ ମନ୍ଦିରର ଯେଉଁ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବା। ଯେଉଁଭଳି ଭାବେ ରାଜ୍ୟପାଳଙ୍କର କନ୍ଧୁଣି ଦେବୀଙ୍କ ପୂଜା ସରିବା ପରେ ଶିବ ମନ୍ଦିରର ପୂଜା କରାଯାଉଛି, ଆମେ ଚେଷ୍ଟା କରିବା ଦେଖିବା। ନିହାତି ଭାବେ ବର୍ତ୍ତମାନ ତ ଶିବ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ପ୍ରବେଶ କରିବା ପରେ ସେଠାରେ ପୂଜା ଅର୍ଚ୍ଚନା ସରିବା ପରେ ବାହାରକୁ ବାହାରିବେ। ଆଉ ଏହାରି ଭିତରେ ଛୋଟ ଛୋଟ ଛୁଆମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, କିଛି ଶିକ୍ଷକମାନେ ମଧ୍ୟ ରହିଛନ୍ତି। ଦେଖନ୍ତୁ କେତେ ଉତ୍ସାହିତ ଆପଣଙ୍କର।
ଠିକ୍ ଅଛି, ଶିବ ମନ୍ଦିରରେ ପୂଜାର୍ଚ୍ଚନା ପରେ ଛୋଟ ଛୋଟ ପିଲାମାନଙ୍କୁ ଭେଟିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଲୋକ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆପଣ କହୁଥିଲେ ମା କନ୍ଧୁଣୀଙ୍କର ଉପାସନାର କଥା, ତାଙ୍କର ଇତିହାସର କଥା।